ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ବହୁତ ପିଲା ପଚାରୁଥିଲେ କି ସାର୍, ଏଥର କାହିଁ ନୋଟିସ୍ ଆସିଲା, ଆପଣଙ୍କର ଭିଡ଼ିଓ ଆସିଲାନି, ପାଟର୍ନ କ'ଣ ରହିବ? ଯେଉଁମାନେ ଷ୍ଟେନୋ ଦେଇଛନ୍ତି ବା ଷ୍ଟେନୋ ବେଳେ ଥିଲେ, ସେମାନଙ୍କୁ ବହୁତ ଜୋରେ ଜଣାଶୁଣା। ଆମେ ବି ମେଣ୍ଟାଲି ପ୍ରିପେୟାର ଥିଲୁ, 99% ପାଟର୍ନ ଚେଞ୍ଜ ହେବ। ସେଇ ହିସାବରେ ଆମେ ବି ପ୍ରିପାରେସନ୍ କରୁଛେ। ଯେଉଁ ପିଲା ଆମର ଟେଷ୍ଟ ସିରିଜ୍ ଦେଉଛି, ଲଙ୍ଗ କୋଶ୍ଚିନ୍ 5 ମାର୍କିଆ, 2 ମାର୍କିଆ, 3 ମାର୍କିଆ, 1 ମାର୍କିଆ ଲେଖୁଛି, ସେ ଆରାମସେ ତ MCQ ମାରିଦେବ। GS ହିଁ ପ୍ରୋବ୍ଲେମାଟିକ୍ ହେବ, ଆଉ କିଛି ପ୍ରୋବ୍ଲେମାଟିକ୍ ନାହିଁ। ତେଣୁ ଜିଏସ୍ରେ ଟେଷ୍ଟ, ଯେଉଁମାନେ ଆମର ଟେଷ୍ଟ ସିରିଜ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏବେ ଆମେ MCQ ପାଟର୍ନରେ ଚଲାଇବୁ ପୁରା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ଆପଣ ସେଥିରେ ଆମକୁ କଣ୍ଟାକ୍ଟ କରିପାରିବେ। OSSC CGL main, ଆମେ ହାଇକୋର୍ଟ ଏଏସ୍ର ଟେଷ୍ଟ ସିରିଜ୍ ବି ଆସନ୍ତା କାଲିଠୁ ଷ୍ଟାର୍ଟ କରୁଛେ। ଇଂଲିଶ, ଓଡ଼ିଆ, GS। High court ଏଏସ୍ର ଓଡ଼ିଆ ନାହିଁ, GS ଆଉ ମ୍ୟାଥ୍ ଆମେ ମିଶେଇକିନା ଷ୍ଟାର୍ଟ କରୁଛୁ। ଯେଉଁମାନେ ଜଏନ୍ କରିବା କଥା, ସେମାନେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଯେଉଁମାନେ ଆମର CGL mens batch English, Odia ଆଉ ଜିଏସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ। ନମ୍ବର ସ୍କ୍ରିନ୍ରେ ଅଛି। ଆଉ ଅଳ୍ପ ସମୟ ରହିଲା, ଜବରଦସ୍ତ ପ୍ରାକ୍ଟିସ୍ ଦରକାର। ତାପରେ ଯେଉଁମାନେ ହାଇକୋର୍ଟ ଏଏସ୍ର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଇଂଲିଶ ଆଉ GS, ଏଥର ଟଫ୍ କମ୍ପିଟିସନ୍ ଅଛି ସମସ୍ତଙ୍କର। ଆସନ୍ତା ମାସ ଆଡ଼କୁ ମୁଁ ଶୁଣୁଛି 700 ASO post ବି ଆସିବାର ଅଛି। ତେଣୁ ଯଦି ସେଥିପାଇଁ ପ୍ରିପାରେସନ୍ ଏବେଠୁ ହେବାର ଅଛି, ତ କ୍ଲାସ୍ ଜଏନ୍ କରିବାର ଅଛି। କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି ଇଂଲିଶ ଆଉ GS। ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଚାଲନ୍ତୁ ଯିବା ଏବେ ମୁଦ୍ଦାକୁ। ଏଇ ଯେଉଁ କହୁଛି ପାଟର୍ନ ଚେଞ୍ଜ ହେଇଛି ସାର୍, ଆର କଥା ମୁଦ୍ଦା କ'ଣ, ମୁଁ ପୁରା ଡିଟେଲ ତୁମମାନଙ୍କୁ କହିଦେଉଛି। ବହୁତ ଲୋକ ତୁମମାନଙ୍କ ଭିତରେ ଜାଣିଥିବେ। ପୁରା ଇଏ ପାଟର୍ନ ତୁମର ଷ୍ଟେନୋ ପାଟର୍ନ କରିବ। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ତୁମକୁ ଦେଖାଉଛି। ଏଇ ଯେଉଁ ଷ୍ଟେନୋ ଏକ୍ଜାମ୍ ହେଇଥିଲା ଆମର, ଏଥିରେ MCQ pattern ଥିଲା। ଏଇ ଯେଉଁ ପୁରା MCQ pattern ଥିଲା, ପ୍ୟାସେଜ ଗୁଡ଼ା ଯେଉଁ କମ୍ପ୍ରେହେନ୍ସନ୍ ପଚାରିଥିଲା, ଲେଖିବାକୁ ପଡ଼ିବନି, ଅପସନ୍ ହିସାବରେ ତୁମକୁ ପଚାରିବ। ପ୍ଲସ୍ ଆଉ ଯେଉଁ ଗ୍ରାମାର ଏଥିରେ ପଚାରିଥିଲା, ସେ ବି ପାଟର୍ନ ଥିଲା। ଏଥିରେ ଭର୍ବ ବି ଥିଲା, ପ୍ରିପୋଜିସନ୍ ଥିଲା, ସବୁ ପ୍ରକାରର ଗ୍ରାମାର ଏଥିରେ ପଚାରିଥିଲା। ଇଣ୍ଟରଚେଞ୍ଜିଂ ବି ଥିଲା, ରିପୋର୍ଟେଡ୍ ସ୍ପିଚ୍ ବି ଥିଲା। ଇଂଲିଶ କଥା ମୁଁ କହୁଛି। ତାକୁ ତା ସହିତ ତିନିଟା ଅଲଗା ପଚାରିଥିଲା ଆମକୁ। କ'ଣ ନା ତା ସହିତ ଆମକୁ ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆଉ ପ୍ରେସି। ଏଇ ଦେଖ ପଚାରିଛି। ଇଏ ଯେମିତି ଲେଖିବା କଥା ସେମିତି ପଚାରୁଥିଲା। ପ୍ରେସି, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଆକୁ ଯେମିତି ପଚାରିବା କଥା ପଚାରିବ। 5 5 5, ତିନିଟା ଯାକ 15 ମାର୍କ ପଚାରିବ। ଓଡ଼ିଆ ଇଂଲିଶ ମିଶେଇକିନା 85 ସର୍ଟ ପଚାରିଦେବ, ତିନିଟା ଏଥିରୁ ଲଙ୍ଗ ପଚାରିବ। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି, ଇଏ ଯେଉଁ ପାଟର୍ନ ଥିଲା ସେଇ ପାଟର୍ନ ରହିବ, ଏଥିରେ କୌଣସି ଚେଞ୍ଜିଂ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ଯଦି ଏକୁ ଭଲକି କରୁଛେ, 15 ମାର୍କରୁ ଆମେ ଯଦି 10 12 ଟାଣି ଆଣୁଛେ, ବାକି ସେପଟେ ବି କିଛି ମାର୍କ ନେଇ ଆଇଲେ ଆମେ ଟପ୍ରେ ରହିବା, ପ୍ରାକ୍ଟିସରେ ରହିବା। ଆଉ ଆମର ଯେଉଁ ଟେଷ୍ଟ ସିରିଜ୍ ଚାଲିଛି, ଏଥର ବି ମୁଁ ତାର ପାଟର୍ନ ବି ଚେଞ୍ଜ କରି ସେଇ ପାଟର୍ନ ଚାଲିଛି ଲଗଭଗ। ଇଂଲିଶର ଯେଉଁ ମୁଁ ସେଟ୍ ଦେଉଥିଲି CGL ପାଇଁ, 40ଟା ଗ୍ରାମାର ରଖୁଥିଲେ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ରଖୁଥିଲେ। କମ୍ପ୍ରେହେନ୍ସନ୍ଟା ଆମେ ରାଇଟିଂ ପାଟର୍ନ ରଖୁଥିଲେ, ଏଥର ଅପସନ୍ ଦେଇଦେବା। ଇଏ ହେଲା କଥା। ଆଜିଠୁ ଯେଉଁ ସେଟ୍ ଯିବ, ଏଇ ଫର୍ମାଟ୍ରେ ଯିବ। ତେଣୁ ଯେଉଁମାନେ ଜଏନ୍ କରିବା କଥା, ନମ୍ବର ତଳେ ସ୍କ୍ରିନ୍ କରୁଛି, ସ୍କ୍ରଲ୍ କରୁଛି। ଦ୍ୱିତୀୟ କଥା ହେଲା ଯେ ପିଲାମାନେ ପଚାରୁଛନ୍ତି, ସାର୍, ଏକ୍ଜାମ୍ ପାଇଁ ଟାଇମ୍ କେତେ ରହିଲା? ମିନିମମ୍ ଆଉ ଦେଢ଼ ମାସ କିମ୍ବା 2 ମାସ ଭିତରେ ଏକ୍ଜାମ୍ ହେଇଯିବ। ଆମେ ଏଥର ସବୁଦିନେ କ୍ଲାସ୍ କରିବୁ। ଆଉ ଆକୁ ଛାଡ଼ିକିନା ଯେଉଁମାନେ ଆମର ଏକ୍ଜାମ୍ ଖାଲି ଦେଉଛନ୍ତି, ବହୁତ ପିଲା କହୁଛନ୍ତି, ସାର୍, ଆମେ କ୍ଲାସ୍ ନେଉଛେ, କ୍ଲାସ୍ ସହିତ ଏକ୍ଜାମ୍ ଇନକ୍ଲୁଡ଼ ରହିବା ଦରକାର। ତେଣୁ ଯେଉଁମାନେ କ୍ଲାସ୍ ନେଉଛନ୍ତି, ଆଜିଠୁ ସେମାନଙ୍କ ପାଇଁ ସ୍ପେଶାଲ ଅଫର୍, ଅଳ୍ପ କିଛି ପଇସାରେ ସେମାନଙ୍କୁ ଆମେ ଏକ୍ଜାମ୍ ବି ଦେଇଦେବୁ। ତା ସହିତ ଆଡ଼୍ କରି ସେମାନେ ସାଇମଲ୍ଟେନିୟସଲି ଏକ୍ଜାମ୍ ବି ଦେଇପାରିବେ, ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁ ଆମେ ସେକ୍ସନ୍ ୱାଇଜ୍ କରୁଥିଲେ, ଲଗଭଗ ସେକ୍ସନ୍ ୱାଇଜ୍ ଏବେ କମ୍ପ୍ଲିଟ୍ ହେବାକୁ ଯାଉଛି। ଏବେ ଆମେ ଫୁଲ୍ ଲେନ୍ଥ ଦେବା। ଫୁଲ୍ ଲେନ୍ଥ ମାନେ ହେଲା ପୁରା ଜିକେ ପାଟର୍ନ କରିକି ପକେଇବା, କରେଣ୍ଟ ଆଫେୟାର ସହିତ ମିଶେଇକିନା ପକେଇବା। ପୁରା ଯେମିତି 100ଟା କ୍ୱେଶ୍ଚନ୍ କି 50ଟା କ୍ୱେଶ୍ଚନ୍ ଯେମିତି ଯାଉଥିଲା ତୁମର ପଡ଼ୁଥିଲା, ସେଇ ଟାଇପ୍ର ପଡ଼ିବ। ଯେଉଁମାନେ ଜଏନ୍ କରିବା କଥା, ବିଲକୁଲ ଜଏନ୍ କରିପାରିବେ। ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିବୁନି। ଯେଉଁମାନେ ପଢ଼ୁଛନ୍ତି ଜାଣୁଛନ୍ତି, 100% ଆମେ ଦେବୁ, ଚାହେ GS ହଉ, ଚାହେ ଇଂଲିଶ ହଉ, ଚାହେ ଓଡ଼ିଆ ହଉ, ଏଇଟା ତୁମ ଉପରେ ରହିଲା କଥା। ହଁ ନା? ଫେର ଦେଖା ହେବ ଆମର ନେକ୍ସଟ ଏପିସୋଡ଼ରେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।